ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଗୋଟିଏ ଗପ, ସମସ୍ତଙ୍କ ସଖା ଶ୍ରୀକୃଷ୍ଣ। ପରିବେଷଣ ଶିବାଶିଷ ମହାନ୍ତି। ନନ୍ଦରାଜାଙ୍କ ପୁଅ ଶ୍ରୀକୃଷ୍ଣ ଯଶୋଦା ମାତାଙ୍କ ଅତି ଅଲିଅଳି ସେ। ସେ ପୁଣି ଗଉଡ଼ ହୋଇ ବଣକୁ ଯିବେ, ଏକଥା କିଏ କେବେ ଭାବି ନଥିଲେ। କିନ୍ତୁ କୃଷ୍ଣଚନ୍ଦ୍ର ଗଉଡ଼ ପିଲାଙ୍କୁ କ୍ଷଣ ନ ଦେଖିଲେ ପାଗଳ ପରି ହୋଇଯାଆନ୍ତି। ସେ ସେମାନଙ୍କୁ ସତରେ କେତେ ଭଲ ପାଆନ୍ତି। ଗଉଡ଼ ପିଲାମାନଙ୍କ ମେଳରେ କୃଷ୍ଣ ଥିଲେ ବହୁତ ପ୍ରକାର ଖେଳ ଜମେ। ପ୍ରତ୍ୟେକ ଦିନ କୃଷ୍ଣ ମନକୁ ମନ ନୂଆ ନୂଆ ଖେଳ ବାହାର କରନ୍ତି। ଗାଈମାନେ ବଣରେ ଚରୁଥିବା ବେଳେ ଏମାନେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି ଓ ଜଙ୍ଗଲରୁ ବିଭିନ୍ନ ଫଳ କୋଳି ଖାଆନ୍ତି। ଯେଉଁ ଭଗବାନ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେଇ ଶ୍ରୀକୃଷ୍ଣ ପୁଣି ଦେଖିଲେ କେମିତି ଗଉଡ଼ ପିଲାମାନଙ୍କ ସହ ଖେଳୁଛନ୍ତି। ଗଉଡ଼ ପିଲାମାନେ କି ଭାଗ୍ୟବାନ! ଭଗବାନ ପିଲାଟିଏ ହୋଇ ସେମାନଙ୍କ ସହ ଖେଳୁଛନ୍ତି। ସେମାନେ ନିର୍ଭୟର ସହ ତାଙ୍କ ସହ ଖେଳୁଛନ୍ତି, ତାଙ୍କ ସାଙ୍ଗରେ ଖାଆନ୍ତି, କେତେ ନାଚ କରନ୍ତି, ବଂଶୀ ଆଉ ମୃଦଙ୍ଗ ବଜାଇ ବିଭୋର ହୋଇଯାଆନ୍ତି। ଲୁଚକାଳି ବେଳେ କୃଷ୍ଣଙ୍କୁ ଖୋଜି ଖୋଜି କେହି ପାଆନ୍ତି ନାହିଁ। ଫଳରେ ସେମାନେ ଡରିଯାଆନ୍ତି। ସେମାନଙ୍କୁ କାନ୍ଦ ମାଡ଼େ। ସେମାନେ କୃଷ୍ଣ କୃଷ୍ଣ ବୋଲି ଡାକିଲେ ଶ୍ରୀକୃଷ୍ଣ ନାଚି ନାଚିକା ସେହି ପାଖରୁ ବାହାରନ୍ତି।